ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ଘୋଷଣା କଲା ରାଜ୍ୟ ବିଜେପି। ପୂର୍ବରୁ ବିରୋଧୀ ଦଳର ନେତା ଥିଲେ ପ୍ରଦୀପ୍ତ ନାୟକ। ସେ ବହୁ ଦିନ ଧରି ଅସୁସ୍ଥ ରହିଛନ୍ତି। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରଦୀପ୍ତ ସକ୍ରିୟ ରାଜନୀତିରୁ ଦୀର୍ଘ ସମୟ ଧରି ଦୂରେଇ ରହିଛନ୍ତି। ଏମିତିକି ବିଧାନସଭାରେ ଉପସ୍ଥିତ ରହିପାରୁନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳର ନେତା କରାଯାଇଥିବା ବିଜେପି କହିଛି। ବିରୋଧୀ ଦଳ ନେତା ପଦରୁ ପ୍ରଦୀପ୍ତ ନାୟକ ଇସ୍ତଫା ଦେବା ପରେ ବିଧାୟକ ଦଳ ବୈଠକ ହୋଇଥିଲା। ବୈଠକରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ବଛାଯାଇଥିଲା। ସବୁ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଭାବରେ ସମର୍ଥନ କରିଥିବା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।
ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିଛି ବିଜେପି। ଜୟନାରାୟଣ ମିଶ୍ରଙ୍କୁ ଏହି ପଦ ପାଇଁ ମଧ୍ୟ ବାଛିଛି। ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ପ୍ରଥମେ ପ୍ରତିକ୍ରିୟା ନେବୁ। ସାର୍, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଲା ବର୍ତ୍ତମାନ, ଏବଂ କେମିତି ଦେଖୁଛନ୍ତି ଦାୟିତ୍ୱ କିଭଳି ଭାବେ?
ଦାୟିତ୍ୱକୁ ସ୍ୱୀକାର କରୁଛୁ ଏବଂ ଯେଉଁମାନେ ଦାୟିତ୍ୱ ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଯୋଉ ଯୋଉ ବିଷୟ ଛାଡ଼ି ଯାଇଛି କି କୌଣସି କାରଣରୁ ବିଧାନସଭା ଗୁରୁତ୍ୱ ଦେଇନାହିଁ, ସେସବୁ ବିଷୟକୁ ପୁନର୍ବାର ଉତ୍ଥାପନ କରିବୁ। ବିଶେଷ କରି ଯେଉଁ ଚାଷୀ ସମସ୍ୟା ଆଜି ସବୁଥିରୁ ଅବହେଳିତ ହେଲେ ଓଡ଼ିଶାରେ ଚାଷୀ, ଏବଂ ଆଜି ଓଡ଼ିଶାର ପିଲା ଦକ୍ଷିଣ ଭାରତ ଯାଇକରି କୁଲି କାମ କରୁଛି ଏବଂ ପ୍ରତ୍ୟେକ ହୋଟେଲରେ ଯଦି ୱେଟର ଦେଖିବେ ବୋଲେ ଓଡ଼ିଶା ଲୋକ। ଓଡ଼ିଶାର ବେକାରୀର ପାଇଁ କୌଣସି ପ୍ରକାର ଶିକ୍ଷିତ ବେକାରୀ ହଉ କି ଅଶିକ୍ଷିତ ବେକାରୀ ହୁଅନ୍ତୁ, ଏମାନଙ୍କର ପାଇଁ କୌଣସି କର୍ମସଂସ୍ଥାନ ଓଡ଼ିଶାରେ ନାହିଁ। ଦରିଦ୍ରରେ ଓଡ଼ିଶା ଝାଡ଼ଖଣ୍ଡ ପଛକୁ 2 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ନାରୀ ନିର୍ଯାତନାରେ ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶ ପରେ ଓଡ଼ିଶା, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ଓଡ଼ିଶା 1 ନମ୍ବର। ଏସବୁ କଥାକୁ ନେଇକରି ଆମେ ବିଧାନସଭାରେ
ପାଇଁ ଗୋଟେ ଦଳ ବଡ଼ ଯୋଜନା କରୁଛି। 2024 ପାଇଁ ଆପଣ ଦଳ ଗୋଟେ ବଡ଼ ଯୋଜନା କରୁଛି। ଆପଣଙ୍କ ସଭାପତିଙ୍କ ଉପରେ ଯେତିକି ଦାୟିତ୍ୱ, ଆପଣଙ୍କର ମଧ୍ୟ ଗୋଟେ ଦାୟିତ୍ୱ, ଆପଣଙ୍କ ଚେହେରାକୁ ନେଇ ହିଁ ଦଳ ଲଢ଼ିବ। ଆପଣ କେମିତି ଭାବେ ଆଭିମୁଖ୍ୟ?
ଆମେ ବୁଥ ସ୍ତରରେ ଥିବା ସମସ୍ୟାମାନଙ୍କୁ, ଲୋକଙ୍କର ସମସ୍ୟାମାନଙ୍କୁ ନେଇ ଉଭୟ ବିଧାନସଭାରେ, ବିଧାନସଭା ବାହାରେ ଆମେ ମାନେ ତାକୁ ନେଇକରି ଆନ୍ଦୋଳିତ କରିବୁ।
ଅନେକ ସମୟ ଦେଖିବା ଗୋଟେ ଦେଖିବା ଗୃହରେ ସେଭଳି ଆଟାକିଂ ମୋଡ ଦେଖିବାକୁ ନାହିଁ। ମୁଖ୍ୟ ବିରୋଧୀ ଆପଣ ଥିଲେ ବି ସେଭଳି ଗୋଟେ ଯେଭଳି ମନେ ହୁଏ ସେଭଳି କିଛି ଆଟାକିଂ ମୋଡ ଆସୁନାହାନ୍ତି। କଂଗ୍ରେସ ଆପଣଙ୍କ ଭିତରେ ଗୋଟେ ସାମ୍ନାସାମ୍ନି ସ୍ଥିତି ହୁଏ, କିନ୍ତୁ କଂଗ୍ରେସ ଅଭିଯୋଗ କରେ ଦଳ ଦୁଇ ଜଣ ବିଜେଡି ବିଜେପି ମିଶି ଯାଇଛନ୍ତି।
ଆଜ୍ଞା, ଏବେ ତ ନୂତନ ଭାବରେ ଦାୟିତ୍ୱ ନେଇଛି, ବୋଧହୁଏ ଏଇ ବିଧାନସଭା ଆଉ କେତେ ଦିନ ଚାଲିବ ମୁଁ କହିପାରିବି ନାହିଁ ଠିକ କରି, କିନ୍ତୁ ଆମେ ଆମର ଦାୟିତ୍ୱ କେମିତି ସଠିକ ଉପରେ ନିର୍ଭର ବହନ କରିବୁ, ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କର ସହଯୋଗରେ ଆମେ କଷଟି ପଥରରେ ଠିଆ।
ପୂର୍ବରୁ ଆପଣଙ୍କ ନାଁ ଚର୍ଚ୍ଚା ହଉଥିଲା, ଆପଣ ଇଚ୍ଛା ଥିଲା ନା ଏମିତି ଦଳ?
ଏଠି ପାର୍ଟି ଗୋଟେ କେଡର ବେସ୍ ପାର୍ଟି। ପାର୍ଟିରେ ଯେତେବେଳେ ବିଧାୟକମାନେ ସମସ୍ତେ କହିଲେ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ମୁଁ ଦାୟିତ୍ୱ ନେଲି।
ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଜୟନାରାୟଣ ମିଶ୍ର, ଯାହା ନ୍ୟୁଜ୍ 18 ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ଉପରେ କୌଣସି ଚାପ ନାହିଁ, ସେ ମଧ୍ୟ ଦଳ ପାଇଁ କାମ କରିବେ, ଦଳର ଯେଉଁ ଆଭିମୁଖ୍ୟ ରହିଛି ତାକୁ ମଧ୍ୟ ସ୍ପଷ୍ଟ କରିବେ ଏବଂ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ମଧ୍ୟ ଘେରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18।